Welcome back to our channel. ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଆମମାନେ ମଧ୍ୟ ବି ଭଲରେ ଅଛୁ। କ'ଣ କହିବି, ଆମ ଘରର ଫରମାଇଶ ବନ୍ଦ ହେଉନି। କିଏ କହୁଛି ସକାଳୁ ଯାଇକି ବ୍ରେକଫାଷ୍ଟ ନେଇକି ଆସ, ଇଡ଼ଲି ପୁରୀ ସବୁ ନେଇକି ଅଣା ହେଲା। ତା ସହିତ କହୁଛନ୍ତି, କିଏ କହୁଛି ମୋତେ ଶୁଖୁଆ କରିକି ଦିଅ, କିଏ କହୁଛନ୍ତି ମାଛ ଖାଇବି। ମାନେ ସମସ୍ତଙ୍କୁ ଗୋଟେ ଭେରାଇଟି ଭେରାଇଟି ଖାଇବା। ତ ସେଇ ହିସାବରେ ଆଜି ଭେରାଇଟି ଭେରାଇଟି ହେଉଛି ଘରେ ଖାଇବା। ତ ଏଠି ତ ଭାତ ବସିଛି, ଦେଖିପାରୁଥିବେ, ଆଉ ମାଛ ଶୁଖୁଆ ଏସବୁ ନେଇକି ଆସିଛୁ। ପ୍ରାୟତଃ ଲୋକ ଶୁଖୁଆ ଖାଆନ୍ତିନି, କିନ୍ତୁ ମୋତେ ଟିକେ ବେଶୀ ଇଚ୍ଛା ଥିଲା। ବହୁତ ଦିନ ପୂର୍ବରୁ ଖାଇଥିଲି, ସେଇଟା ବି ଜଣେ ଦେଇଥିଲେ ବନେଇକି। ତ ଆଜି ଟ୍ରାଏ କରୁଛି ଘରେ କରିବା ପାଇଁ। କେବେ ଆମେ ଘରେ ହୁଏନି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ତ ଟ୍ରାଏ କରିବି, କେମିତି କ'ଣ ହେବ ଟେଷ୍ଟ ମୁଁ କହିପାରିବିନି। ଆଉ ଦେଖନ୍ତୁ କ'ଣ କ'ଣ ସବୁ ଆସିଛି, ଦେଖେଇ ଦେଉଛି। ମାଛ ଧୁଆ ହେଇକି ହଳଦୀ, ଲଙ୍କା, ଲୁଣ ଗୋଳେଇକି ରଖାହେଇଛି। ଏଇଟା ହେଉଛି ଚିଙ୍ଗୁଡ଼ି ଶୁଖୁଆ। ଚିଙ୍ଗୁଡ଼ି ଶୁଖୁଆ ଅଳ୍ପ ଆସିଛି। ଆଉ ଏଇଟା ହେଉଛି ଲୁଣି ଶୁଖୁଆ। ତ ଏଇ ଦୁଇ ପ୍ରକାର ଶୁଖୁଆ ଆଣିଛୁ। ତ ସବୁଥିରୁ ଅଳ୍ପ ଅଳ୍ପ ହେବ, କାରଣ କେହି ଖାଉନାହାନ୍ତି, ହାର୍ଡ଼ଲି ଦୁଇ ଜଣ ବୋଧେ ଖାଇବେ। ତ ସେଥିପାଇଁ ମୋ ପାଇଁ, ଆଉ ଯଦି କିଏ ଖାଇବ ମୁଁ ତାଙ୍କୁ ପଚାରିକି ସେଇ ହିସାବରେ ବନେଇବି, ନହେଲେ ଅନ୍ୟମାନେ ସବୁ ମାଛ ଖାଇବେ। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ସାନ ଭଉଣୀ ଚିଙ୍ଗୁଡ଼ି ଶୁଖୁଆକୁ ସଫା କରୁଛି। ଚିଙ୍ଗୁଡ଼ି ଶୁଖୁଆ ସଫା ହେଇସାରିଲା ପରେ ମୁଁ ଏହାକୁ ଗରମ ପାଣି ଭଲ ଭାବରେ ଧୋଇକି ବାହାର କରିବି, ତାପରେ ଭାଜି ନେବି। ତ ଏଠି ତାର ମୁଣ୍ଡ ଆଉ ଗଣ୍ଡି ଅଲଗା କରାହେଉଛି। ଏପଟେ ମୁଣ୍ଡ ପାର୍ଟ ରଖାହେଇଛି, ଏପଟେ ଗଣ୍ଡି ପାର୍ଟ। ବହୁତ ଛୋଟ ନାଇଁ କି? ଆଉ ଟିକେ ବଡ଼ ହେଇଥିଲେ ହେଇଥାନ୍ତା, ବା ନଥିଲା ଆକ୍ଚୁଆଲି।
ଚଳିବ, ଛୋଟ ହିଁ ଭଲ ମିଠା ଲାଗେ।
ଆହୁରି ଗୁଣ୍ଡ ଗୁଣ୍ଡ ପୁରା ଥିଲା। କେହି ତ ଖାଆନ୍ତିନି।
ଘାଣ୍ଟ ଫାଣ୍ଟ କଲା ବେଳକୁ ଭଲ ଲାଗେ।
ହଁ, ଚିଙ୍ଗୁଡ଼ି ଯୋଉ ପୋଇ ଦେଇ ଘାଣ୍ଟ କରନ୍ତି, ଭଲ ଲାଗେ। ଏଠି ମାଛ ଅଣ୍ଡାକୁ ଧୋଇକି ସଫା କରିଦେଇଛି ଆଉ ହଳଦୀ, ଲୁଣ, ଲଙ୍କା ଗୋଳେଇକି ରଖିଛି। ମାଛ ଅଣ୍ଡାର ବରା ବନେଇବି ଆଜି। ହେଉଛି ଗୋଟେ ଆଉ ଆଇଟମ୍। ଦେଖନ୍ତୁ, ମାଛ ବରା ଏଠି ବନଉଛି। ମାଛ ବରା ଏମିତି ଗୋଟେ ଗୋଟେ କରି ଇଏ କରି, କାରଣ ମୁଁ କମ୍ ତେଲରେ ବରାଟାକୁ ଛାଣୁଛି, ସେଇ ହିସାବରେ ମୁଁ କମ୍ ତେଲ ନେଇଛି। ତ ବରା କେମିତି କରୁଛି ମୁଁ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଏଠି ମୁଁ ମସଲା କଷୁଛି, ମାଛ ତରକାରୀ ବନେଇବି। ମାଛ ଭାଜିକି କାଟି ଦେଇଛି, ଦେଖନ୍ତୁ। ଏଇଟା ମାଛ ତରକାରୀ ହେବ। ଆଉ ଏଠି ଚିଙ୍ଗୁଡ଼ି ଶୁଖୁଆକୁ ଗରମ ପାଣିରେ ପକେଇକି ରଖିଛି ହଳଦୀ ଦେଇକି, ଏହାକୁ ସଫା କରିନେବି। ଲୁଣି ଶୁଖୁଆକୁ ବି ଗରମ ପାଣି ପକେଇକି ରଖିଛି। ତ ଏସବୁ ଟିକେ ସମୟ ପରେ ଭିଜିକି ରହିଲା ପରେ ମୁଁ ୟାକୁ ଭଲ ଭାବରେ ସଫା କରିକି ବାହାର କରିନେବି, ତାପରେ ଭାଜି ନେବି। ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆକୁ ଏଠି ମୁଁ ଭାଜୁଛି। ହାଲକା ଭଜା ହେବ, ତାପରେ ଏଇଟାକୁ ମୁଁ ବେସର ଦେଇକି ପାଚିଲା ଆମ୍ବର ଟାଙ୍କୁ ଦେଇକି ମୁଁ କରିବି। ଚିଙ୍ଗୁଡ଼ି ଶୁଖୁଆ ଆମ୍ବ ଟାଙ୍କୁ ବେସର। କେମିତି ଲାଗୁଛି ମାଛ ମଞ୍ଜିଟା?
ଭଲ ଆସିବୁ କି? ଭଲ।
ବଢ଼ିଆ ଲାଗୁଛି।
2ଟା ବେଳେ ଭାଇ କଣ ମେଡିସିନ ଆଣିଦେଲା।
ବହୁତ ହି ଟେଷ୍ଟି ହେଇଛି। ଆଉ ରହି ହେଲାନି ମାଛ ମଞ୍ଜି ଭଜା ଦେଖିକି, ତ ଆମେ ଗୋଟେ ଗୋଟେ ଚାଖିଲୁ। ଏଠି ଲୁଣ ଶୁଖୁଆକୁ ତାୱାରେ ଭଜା ହେଉଛି, ଦେଖନ୍ତୁ। ଆମେ ନ ଜାଣିବାକୁ ସେ ଲୋକ ଯେମିତି ଦେଲା, ଆମେ ସେମିତି ଧରିକି ଆସିଲୁ। କଡ଼େଇରେ ମୁଁ ତେଲ ନେଇଯାଇଛି। ତେଲ ଗରମ ହେଲା ପରେ ଏଠି ସୋରିଷ ଆଉ ଶୁଖିଲା ଲଙ୍କା ପକାଇବି। ଶୁଖିଲା ଲଙ୍କା ଆଉ ସୋରିଷ ଭଲ ଭାବରେ ଭାଜି ହେଇସାରିଲା ପରେ ମୁଁ ସେଥିରେ ପିଆଜ ପକାଇବି। ଦେଖନ୍ତୁ କେମିତି କ'ଣ ପ୍ରୋସିଜର୍ ମୁଁ କରୁଛି। ବହୁତ ଦିନ ପରେ ମୋତେ ଆଜି ଯାଇ ସମୟ ମିଳିଲା ଭିଡ଼ିଓ ପୋଷ୍ଟ କରିବା ପାଇଁ। ମୁଁ ଚେଷ୍ଟା କରୁଥିଲି ଭିଡ଼ିଓ ପୋଷ୍ଟ କରିବି, କିନ୍ତୁ ସମୟର ଅଭାବ ପାଇଁ ମୁଁ ପୋଷ୍ଟ କରିପାରୁନଥିଲି। ସମସ୍ତେ ବାହାଘର କାମରେ ବ୍ୟସ୍ତ ରହିଯାଇଥିଲୁ, ତା ସହିତ ସମସ୍ତଙ୍କ ଦେହ ମଧ୍ୟ ଖରାପ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିପାରିନଥିଲି। ଆଜି ଆମର ଚାଲିଛି ଚିଙ୍ଗୁଡ଼ି ଶୁଖୁଆ ତରକାରୀ ଆଉ ଲୁଣି ଶୁଖୁଆ ଭଜା, ତା ସହିତ ମାଛ ତରକାରୀ ହେଇଛି। ତ କେମିତି କ'ଣ ବନଉଛି ଆସନ୍ତୁ ଦେଖିବେ। ଦେଖନ୍ତୁ, ପିଆଜ ଭାଜି ହେଇସାରିଲା ପରେ ମୁଁ ଏଥିରେ ବେସର ଆଡ଼୍ କଲି। ଏଇଟା ସୋରିଷ ବଟା ଦେଇକି ହେବ। ପାଚିଲା ଆମ୍ବ, ଯେଉଁ ପାଚିଲା ଆମ୍ବର ଟାଙ୍କୁ ଯେଉଁ ବାହାରିବ, ସେଇଟା ପକେଇକି ମୁଁ କରିବି।
ଏଥିରେ ମୁଁ ଏବେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଡ଼୍ କଲି। ଏହାକୁ ଭଲ ଭାବରେ ମିକ୍ସ କରିନେବି ମସଲା ସହିତ। ମସଲାଟା କିଛି ସମୟ ଫ୍ରାଏ ହେଇସାରିଲା ପରେ ଏଥିରେ ମୁଁ ଚିଙ୍ଗୁଡ଼ି ଭଜା ଆଉ ଆମ୍ବ ଆଡ଼୍ କରିବି ଆଉ ଭଲ ଭାବରେ ଟିକେ କଷି ନେବି। ତାପରେ ପାଣି ଦେଇକି କିଛି ସମୟ ଛାଡ଼ିଦେବି। ଏଇଟା ଗୋଟେ ନୂଆ ଆଇଟମ୍, ଆପଣମାନେ ବି ଚାହିଁଲେ ଘରେ ଟ୍ରାଏ କରିପାରିବେ ଆଉ ଟ୍ରାଏ କରିକି ଖାଇବେ। ଖାଇଲା ପରେ ଆପଣ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ମସଲା କଷି ହେଇସାରିଲା ପରେ ଏଥିରେ ମୁଁ ଚିଙ୍ଗୁଡ଼ି ଶୁଖୁଆ ଯେଉଁ ଭାଜିକି ରଖିଥିଲି, ସେଇଟା ଆଡ଼୍ କରିନେଲି। ମସଲା ସହିତ ଭଲ ଭାବରେ ମିକ୍ସ କରିନେଉଛି। କିଛି ସମୟ ଏମିତି କଷିବି, ତାପରେ ପାଣି ଆଡ଼୍ କରିବି। ପାଣି ଫୁଟିଲା ପରେ ଏଥିରେ ଯେଉଁ ପାଚିଲା ଆମ୍ବର ଟାଙ୍କୁ ବାହାର କରି ରଖିଥିଲି, ସେଇଟା ଆଡ଼୍ କରିନେବି। ଦେଖନ୍ତୁ, ପାଚିଲା ଆମ୍ବ ଟାଙ୍କୁ ରଖି ପକାଇ ଦେଇଛି ମୁଁ ଝୋଳରେ, ଗୋଟା ପାଚିଲା ଆମ୍ବ ଟାଙ୍କୁ। ୟାର ଯେଉଁ ଝୋଳଟା ବହୁତ ହି କମ୍ ରହିବା ଦରକାର, ଜୁକଜୁକା ଟାଇପ୍ର, ତାହେଲେ ହିଁ ଟେଷ୍ଟ ହେବ। ପାଣି ପାଣି ହେଲେ ଭଲ ଲାଗିବନି। ତ ଏବେ ୟାକୁ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଖାଇବା ସବୁ ରେଡ଼ି ହେଇଗଲାଣି। କିଏ ପଖାଳ ଖାଉଛି, କିଏ ଏଠି ଶୁଖିଲା ଖାଉଛି। ଏଠି ସବୁ ଆଇଟମ୍ ଗୁଡ଼ାକ ଦେଖନ୍ତୁ।
ରୋଜ ନାହିଁ। ହଁ, ଟିକେ ଲୁଣ ଦେ।
ଲୁଣ ଦେ, ଲୁଣ ଦେ।
ସେଠି ପକେଇବା ଆହୁରି।
ଭଲ ଲାଗୁଛି।
ଏଇଟା ବଢ଼ିଆ ହେଇଛି।
ଶୁଖୁଆଟା ମସ୍ତ ହେଇଛି।
ଶୁଖୁଆଟା।
ଲୁଣି ଶୁଖୁଆ ଭଜା କେହି ଖାଉନାହାନ୍ତି, ଆମେ ଦି ଜଣ ହିଁ ଖାଉଛୁ।
ଇତି ଆଉ ରୂପା।
ଏମାନେ କିଏ ଖାଆନ୍ତିନି ଶୁଖୁଆ।
ଆମର ଫିସ୍।
ମୋ ବୋଉର ପାଟିରୁ ଲାଳ ଗଡ଼ିଲାଣି, କିନ୍ତୁ ତା ଦେହ ଖରାପ ନା, ସେଥିପାଇଁ ଆମେ ତାକୁ ଦଉନୁ। କହୁଛି ଶୁଖୁଆ ବାସ୍ନାରେ ଟିକେ ଲାଳଟା ହେଇଯାଉଛି, କିନ୍ତୁ କ'ଣ କରିବି, ମୁଁ ତ ଖାଇପାରିବିନି ଆଉ।
ଲାଳୁଆ ଗୁଡ଼ା।
ଦେଖିବା ଚିଙ୍ଗୁଡ଼ିଟା କେମିତି ହେଇଛି।
ଭଲ ହେଇଛି। ନା ନା, ଭଲ ହେଇଛି, ସତରେ ଭଲ ଲାଗୁଛି।
ବଢିଆ ଚାଖିବା ବି ସିରିୟସଲି, ତୁ କହୁଛୁ ଭଲ ହେଇନି, ବଢିଆ ହେଇଛି। ଭଲ କେମିତି ଲାଗିଲା?
ଶୁଖୁଆ ଖାଉନି ତମେ ଦି ଜଣ।
ଏମିତି ଦେଖନ୍ତୁ, ତାତିଯିବା କି ଗରମ, ଖାଇ ହଉନିଲା। ଏ ଟାଙ୍କୁଟା ଚାଟିକି ଦେଖେଇଥାନ୍ତି କେମିତି ଖାଆନ୍ତି।
ତ ଖାଆନି।
ଗରମ ଅଛି, ଟିକେ ଥଣ୍ଡା, ମୁଁ ଚାଟିକି ଦେଖେଇବି।
ଖାଅ, ଶାନ୍ତିରେ ଖାଅ।
ତ ତା ପାଇଁ ଦେବି ଏପର୍ଯ୍ୟନ୍ତ।
ଆମ୍ବ ଟାଙ୍କୁ ତ ବହୁତ ଟେଷ୍ଟ।
ବହୁତ।
ଗୋଟେ ଏମିତି ଜିନିଷ, ସବୁ ଆମିଷକୁ ମାରି ଦଉଛି।
ତୁ କେତେ କଂସା ଭାତ ଖାଇବୁ ଡିସାଇଡ୍ କର। ସବୁଆଡ଼େ ତ ଫେମସ୍, ଫରେନ୍ ଫରେନ୍ରେ ବି ଖାଉଥିବେ।
ଓଡ଼ିଆ ଲୋକ ବି ଖାଉଥିବେ।
ଫରେନର ବି ଆସି ଖାଇ ଦଉଛନ୍ତି ଓଡ଼ିଆ ଘରେ।
କିନ୍ତୁ ଖାଇବା ଆଗରୁ ଟିକେ ଭଲସେ ପରିଷ୍କାର କରିବାକୁ ପଡ଼େ ଆଉ।
ଏମିତି ଧରିବେ ଟାଙ୍କୁଟାକୁ, ଏ କରେଣ୍ଟ ପଳେଇଲା, ସେଟା ମନ ନଥିବ।
ନା ନା, ଆଉ ବୋଉ ବୋଧେ ବୋଉ ବୋଧେ ଲୋଭ କରିଦେଇଥିଲା।
ସେଇଟା ଖାଲି ହଁ। ମୋ ବୋଉର ଆଖି ପଡିଗଲା ଆକ୍ଚୁଆଲି।
ଦେଖା ହିଁ ଯାଉନି।
ମୋ ହସ ଆକ୍ଚୁଆଲି ଭଲ ନାହିଁ, ସେଥିପାଇଁ ଆମ ଘର ଲୋକମାନେ ଇଏ କେଲି କରନ୍ତି।
ଦାନ୍ତ ଲାଗିବ।
ହଉ, ଲାଇନ୍ ଗଲା ଗଲା, ମୁଁ ଦେଖେଇ ଦଉଛି।
କେଲି କଣ?
କେଲି କେଲି ଆଉ ଏମିତି ଧରିବେ। ଇଭିନିଂରେ ବାହାରୁ କ'ଣ ଆସିଛି ଦେଖନ୍ତୁ ଖାଇବା ପାଇଁ। ଏଠି ଆସିଛି ରୋଲ୍ ଆଉ fish finger fry, chocolate brownie with ice cream ନେଇକି ଆସିଛନ୍ତି। ତ ଆଜିର ଏଇ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟା ସେୟାର କରିନେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye, take care.